ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ହେଉଛି କଣ୍ଢେଇ ଲିଙ୍କା ଯାତ୍ରାରେ। ଚାଲନ୍ତୁ ଦେଖିବା ଆଜି ଅମାବାସ୍ୟା, ଅମାବାସ୍ୟାରେ କ'ଣ ସବୁ ହେଉଛି ଆମର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୁଁ ତ ଭିଡ଼ିଓ ଡେଲି ଛାଡ଼ି ପାରୁନି, କାହିଁକିନା ମୋତେ ଟାଇମ୍ ହେଉନି ଟିକେ। ଆଉ ମୁଁ ଯଦି କେଉଁଠି କ'ଣ ଭୁଲ ଭାଲ କରିଛି, ମୋତେ କ୍ଷମା କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେବାକୁ ସାଙ୍ଗମାନେ କ'ଣ ଜାଣିଛନ୍ତି କରିବାକୁ ପଡ଼ିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ।
ଦେଖନ୍ତୁ ତ, ମୁଁ ଏଠି ଡାଲମା ବସେଇ ଦେଇଛି ଅଲରେଡ଼ି। ଏଠି ସାରୁ କଟା ହେଇକି ରହିଛି, ପାଣି ଘରୁ ଯାଇ ପକାଇ ଦେଇଛି। ଏବେ ଦେଖନ୍ତୁ, ସାରୁ ତା ଦେହରେ ପକାଇଦେବା। ଡାଲମା ତ ଫୁଟିଲାଣି। ଏବେ ସାରୁ ପକାଇ ଦେଇ ସାରିଲା ପରେ ସେ ଭଲକି ସିଝି ଯାଇଯିବ। ସିଝିଗଲା ପରେ ଦେଖନ୍ତୁ, ତାପରେ ଡାଲମା ବଘରା ହେବ। କେମିତି କ'ଣ ବଘରା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଡାଲମା କେମିତି ବଘରା ବଘରି ସରିଗଲା। ଏବେ ପାମ୍ପଡ଼ ଦୁଇଟା ଛାଣିଦେବା କହିଲେ ଛୁଆ ସବୁ କହିଲେ ପାମ୍ପଡ଼ ଖାଇବାକୁ। ପାମ୍ପଡ଼ ଏବେ ଛଣା ହେଉଛି, ଦେଖନ୍ତୁ। ପାମ୍ପଡ଼ ଛାଣି ସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ।
ଚାଲନ୍ତୁ ଏବେ ଖାଇବା। ହେଇଛି ଭାତ ଡାଲମା ଥୁଆ ହେଇଗଲାଣି। ଆମେ ସବୁ ଖାଇବୁ ସାଙ୍ଗ ହେଇକି ଗୋଟେ ଜାଗାରେ ବସିକି। ଖାଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମାଙ୍କଡ଼ କେମିତି ସବୁ ପିଜୁଳି ଖାଇକି ଗଦା କରିସାରିଲାଣି। ଗଛରେ ପ୍ରବଳ ମାଙ୍କଡ଼, ଇଆଡ଼େ ପାଗଳ ମାଙ୍କଡ଼ ପଳେଇ ଯାଇଛନ୍ତି। ପ୍ରବଳ ଆମକୁ ହଇରାଣ କରୁଛନ୍ତି, ଆମେ ପଦାକୁ ବି ବାହାରି ପାରୁନୁ। ଦେଖନ୍ତୁ ଗଛରେ କେତେ ମାଙ୍କଡ଼ ବଇଛନ୍ତି। ଏଇ ଦେଖିଲେ ତ ସାଙ୍ଗମାନେ, କେତେ ମାଙ୍କଡ଼ ଆଉ ପ୍ରବଳ ହଇରାଣ ଆମକୁ କରୁଛନ୍ତି। ତାପରେ ଦେଖନ୍ତୁ, ସନ୍ଧ୍ୟା ତ ହେଇ ଆସିଲାଣି। ଚାଲନ୍ତୁ ଦେଖିବା, ବଡ଼ ବଡ଼ ଡାକ ହେବ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଦୀପ ତ ସବୁ ଲଗେଇ ସାରିଲୁଣୁ ଚଉରା ପାଖରେ, ବେଲଗଛ କତିରେ ଲଗେଇ ସାରିଲା ପରେ ଏ ବର୍ଷ ତ ବେଳା ବେଳି ଡକା ହେବ ଆମର। ଏବେ ସବୁ ଆୟୋଜନ ନିପା ପୋଛା ସରିଗଲାଣି, ଏବେ ବଡ଼ ବଡ଼ୁଆ ଡକା ହେବ। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ସବୁ ଫୁଲ ଏଠି ପଡ଼ିଛି, ଏଇ ପକେଇଛୁ। ସାଙ୍ଗମାନେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣେଇବେ, କେତେ ସୁନ୍ଦର ହେଇଛି ଆପଣ କହିବେ ନିଶ୍ଚିନ୍ତ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଫୁଲ ସବୁ। ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି କ'ଣ ଲାଗିବ ଆମେ ତ କହିପାରିବୁନୁ। ସେଥିପାଇଁ ଆମକୁ ନିଶ୍ଚିନ୍ତ କମେଣ୍ଟରେ କହିବେ କେତେ ସୁନ୍ଦର ହେଇଛି ଫୁଲ। ଦେଖନ୍ତୁ, ଆମର ସବୁ ଛାତ ଉପରେ କେମିତି ସବୁ ସାଙ୍ଗମାନେ ସବୁ ଦୀପ ଲଗା ହେଇଯାଇଛି। ଏବେ ଚାଲନ୍ତୁ, ବଡ଼ ବଡ଼ ଡାକ ଷ୍ଟାର୍ଟ ହେଇଯିବ। ଏଠି ସବୁ ଆୟୋଜନ ହେଇ ସରିଗଲାଣି, ପୂଜାପୂଜି ବି ସରିଗଲାଣି। ମୁଁ ତ ପୂଜାପୂଜି କରିପାରିନି, ସେଥିପାଇଁ ବଡ଼ ବଡ଼ ଡାକ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଦୁଇ ପରିବାର ଆମର ସବୁବେଳେ ଡାକନ୍ତି।
ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।